ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତ ଆଉ ଓଡ଼ିଶାର ଚର୍ଚ୍ଚିତ ବିଧାନସଭା ଆସନ ସୁନ୍ଦରଗଡ଼ର ବୀରମିତ୍ରପୁର। ରାଜ୍ୟ ଶାସନରେ ଥିଲେ ବି ବିଜେଡି ପାଇଁ ଆଜି ପର୍ଯ୍ୟନ୍ତ ଏ ଦୁର୍ଭେଦ୍ୟ ସ୍ଥାନ। କଂଗ୍ରେସ, ଜେଏମଏମ ସହ ଅନ୍ୟ ଛୋଟିଆ ଦଳ ଏଠି ଶାସନକୁ ଆସିଥିଲେ ବି ବିଜେଡିକୁ ସେ ସୁଯୋଗ ମିଳିନି। ସେହିଭଳି 2019ରେ ଏଠି ପ୍ରଥମ ଥର ପାଇଁ ପଦ୍ମ ଫୁଟାଇଥିଲା ବିଜେପି। ବିଜେଡିର ମଖଲୁ ଏକାଙ୍କୁ 16,351 ଭୋଟରେ ହରାଇ ପ୍ରଥମ ଥର ବିଧାୟକ ହୋଇଥିଲେ ଶଙ୍କର ଓରାମ। ବୀରମିତ୍ରପୁରରେ ବିଜେପିକୁ ସଫଳତାର ସ୍ୱାଦ ଚଖାଇଥିବା ଶଙ୍କର ଏଥର ମଧ୍ୟ ପ୍ରାର୍ଥୀ ହେବାକୁ ଆଶାୟୀ। ହେଲେ ନିର୍ବାଚନ ମଣ୍ଡଳୀ ସହ ତାଙ୍କର ଏତେଟା ଭାବ ଓ ଭୋଟରଙ୍କ ସହ ସମ୍ପର୍କ ନଥିବାର ଚର୍ଚ୍ଚା ଭିତରେ ବିଜେପିରୁ ଆଗକୁ ଆସିଛନ୍ତି ଏକାଧିକ ଆଶାୟୀ। ରେସ୍ରେ ଆଗରେ ଅଛନ୍ତି ସଞ୍ଜୀବ ପ୍ରତାପ ସିଂଦେଓ। କୁଆଁରମୁଣ୍ଡା ଜମିଦାର ପରିବାରରୁ ରାଜନୀତିକୁ ଆସିଥିବା 2019ରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସେ ଏବେ ପୁରା ନିର୍ବାଚନ ମଣ୍ଡଳୀରେ କାମରେ ଲାଗିବା ସହ ଶୀର୍ଷ ନେତୃତ୍ୱରେ ଦୃଷ୍ଟିରେ ଥିବା କୁହାଯାଉଛି।
ମୋ ପାଇଁ କେହି ଚ୍ୟାଲେଞ୍ଜ ନୁହଁ। ଇଲେକ୍ସନଟା ହେଉଛି ଚ୍ୟାଲେଞ୍ଜ, ଗୋଟେ ପ୍ରକାର ଇଲେକ୍ସନଟା ହେଉଛି ଚ୍ୟାଲେଞ୍ଜ। ଏଥିପାଇଁ ଚ୍ୟାଲେଞ୍ଜ ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଢଙ୍ଗରେ ଆପଣଙ୍କର ବାଣ୍ଟିବା ଆରମ୍ଭ କରିଛି।
ନାଁ ତ ଆଜ୍ଞା ଚର୍ଚ୍ଚାରେ ଅଛି। ସମସ୍ତେ ଭାବୁଛନ୍ତି ଲାଲୁ ଭାଇ ଟିକେଟ୍ ପାଇବ, ପାଇପାରେ ନ ପାଇପାରେ ଆଜ୍ଞା, କିନ୍ତୁ ଆମର ପାର୍ଟି ଉପରେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ପାର୍ଟି ହାଇକମାଣ୍ଡ ଜାଣିଛନ୍ତି ଯେ କେଉଁଟା ଭଲ ଆଉ ପାର୍ଟିର ହିତରେ କ'ଣ ରହିବ ଆଉ କ'ଣ ନ ରହିବ, ସେମାନେ ନିଜେ ଭଲ ଭାବରେ ଜାଣିଛନ୍ତି।
ବିଜେଡି ପାଇଁ ଆଜି ଯାଏଁ ଅଭେଦ୍ୟ ଦୁର୍ଗ ହୋଇ ରହିଛି ବୀରମିତ୍ରପୁର ବିଧାନସଭା ଆସନ। 2019ରେ ଦଳ ଏଠି ପ୍ରଥମ ଥର ପାଇଁ ବିରୋଧୀ ପୋଜିସନକୁ ଆସିପାରିଥିଲା। ଦଳରୁ ପ୍ରାର୍ଥୀ ହୋଇଥିବା ମଖଲୁ ଏକ୍କା 44,586 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଗତ ନିର୍ବାଚନରେ ଦଳର ଏ ସଫଳତା ପରେ ଏଥର ଶାସନକୁ ଆସିବାକୁ ଆଶା ରଖିଛି ବିଜେଡି। ସେପଟେ କିନ୍ତୁ ବିଜେଡିରୁ ବୀରମିତ୍ରପୁର ପାଇଁ ପ୍ରାର୍ଥୀ କିଏ ହେବେ ତାକୁ ନେଇ ଦ୍ୱନ୍ଦ୍ୱ। କାରଣ ଏଠୁ ପୂର୍ବତନ ପ୍ରାର୍ଥୀ ମଖଲୁ ଏକାଙ୍କ ସହ ଏକାଧିକ ଆଶାୟୀଙ୍କ ଭିଡ଼। ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ, କୁଆଁରମୁଣ୍ଡା ଜିଲ୍ଲା ପରିଷଦ ରାଜେନ୍ଦ୍ର କୁଜୁର ମଧ୍ୟ ବିଜେଡି ଟିକଟ ରେସ୍ରେ ଆଗରେ ଥିବା କୁହାଯାଉଛି। ଏମାନଙ୍କ ବ୍ୟତୀତ ଆଉ କିଛି ନେତା ମଧ୍ୟ ଟିକେଟ ପାଇଁ ଲବିରେ ରହିଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ଦଳର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାଲକୁଲେସନ୍ ଯାହା କହୁଛି। କିନ୍ତୁ ଯେହେତୁ ମୁଁ ଜଣେ ପ୍ରାର୍ଥୀ ଥିଲି ଆଉ ଦ୍ୱିତୀୟ ପୋଜିସନ୍ ମୋର ଥିଲା, ତ ମୋର ଆଶା ଅଛି ଯେ ମୁଁ ପୁନର୍ବାର 2024ରେ ମୁଁ ଇଲେକ୍ସନ୍ ଲଢ଼ିବି, ଯଦି ମୋତେ ଦଳ ତରଫରୁ ପ୍ରାର୍ଥୀ କରାଯାଏ।
ଦଳ ଟିକେଟ୍ ଦେବ ନ ଦେବ ସେଟା ଅଲଗା କଥା, କିନ୍ତୁ ଆମର କର୍ତ୍ତବ୍ୟ ଯେଉଁ ରହିଛି ଲୋକମାନଙ୍କର ସେବା ଦେବାର, ଲୋକମାନଙ୍କର ସହଯୋଗ ଦେବାର, ଏଟା ଆମେ ସବୁବେଳେ କରି ଚାଲିଛୁ ଆଉ କରିବୁ।
ନବୀନ ପଟ୍ଟନାୟକଙ୍କର ଯାହା ନିର୍ଦ୍ଦେଶ ଯଦି ଭାବନ୍ତି, ମାନେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପାଇଁ ଯଦି ପ୍ରାର୍ଥୀ ଭାବରେ ଯଦି ଚିନ୍ତା କର, ମାନେ ଦିଅନ୍ତି ତ ସେବା କରିବା ପାଇଁ ମୁଁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ପାଇଁ ସେବା କରିବା ପାଇଁ ମୁଁ ପ୍ରସ୍ତୁତ।
ବୀରମିତ୍ରପୁର ଆସନକୁ ମୋଟ ଦୁଇଥର ଜିତିଛି କଂଗ୍ରେସ। 1980 ଏବଂ 1985ରେ ଦଳ ଲଗାତାର ଦୁଇଥର କ୍ଷମତାକୁ ଆସିଥିଲା। ହେଲେ ତାପରେ ହାତ ଦଳକୁ ଆଉ ଶାସନର ସୁଯୋଗ ମିଳିନି। 2019 ନିର୍ବାଚନରେ ବୀରମିତ୍ରପୁରରୁ କଂଗ୍ରେସ ଟିକଟରେ ଲଢ଼ିଥିଲେ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀ। ସେ 44,212 ଭୋଟ ପାଇ ତୃତୀୟ ସ୍ଥାନରେ ରହିବା ସହ ବିଜେଡି ପ୍ରାର୍ଥୀଙ୍କ ଭୋଟ ସହ ପ୍ରାୟ ସମକକ୍ଷ ରହିଥିଲେ। ତେବେ ଜୋସେଫ ଏଥର କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଦଳ ସହ ଦୀର୍ଘ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ସୁଶୀଲ କିଣ୍ଡୋଙ୍କର ନାଁକୁ ନେଇ ଦଳ ଭିତରେ ଚର୍ଚ୍ଚା।
ମୁଁ ତ 100% ପ୍ରସ୍ତୁତ ଅଛି ଇଲେକ୍ସନ୍ ଲଢ଼ିବା ପାଇଁ ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଦଳ ମୋତେ ଟିକଟ ଦେଲେ ନିଶ୍ଚୟ ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ହେଇକରି କଂଗ୍ରେସ ବୀରମିତ୍ରପୁର ଆମର ବିଧାନସଭାରେ ମାନେ ଜିଣିପାରିବ ବୋଲି ଆଶା କରୁଛି।
ବୀରମିତ୍ରପୁର ରାଜନୀତିରେ ସବୁଠୁ ପୁରୁଣା ଓ ପ୍ରଭାବଶାଳୀ ନେତାଙ୍କ ଭିତରୁ ଆସେ ଭେଟରାନ ଜର୍ଜ ତିର୍କୀଙ୍କ ନାଁ। ସେ ଏଠୁ ଚାରି ଚାରି ଥର ବିଧାୟକ, ଦୁଇଥର ଜେଏମଏମ, ଥରେ ସ୍ୱାଧୀନ ଏବଂ 2014ରେ ଶେଷ ଥର ପାଇଁ ସମତାକ୍ରାନ୍ତି ଦଳରୁ ନିର୍ବାଚିତ ହୋଇଥିଲେ ଜର୍ଜ। ତେବେ ଏଥର ସେ କେଉଁ ଦଳରେ ନଥିଲେ ବି ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଜର୍ଜଙ୍କ ଅଞ୍ଚଳରେ ପୁରୁଣା ସଂଗଠନ ଏବଂ ଆଦିବାସୀ ନେତା ଭାବେ ପରିଚୟ ରହିଛି।
ଏବେ ସେ ଜର୍ଜ ସେନା ନାମରେ ସଂଗଠନ କରି ଅଞ୍ଚଳରେ ସକ୍ରିୟ ରହିଛନ୍ତି। ତେଣୁ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରିବାକୁ ଯୋଜନା କରିଥିଲେ ବି ଯଦି କୌଣସି ଦଳ ତାଙ୍କୁ ପ୍ରାର୍ଥୀ କରେ, ସେ ଦିଗରେ ସେ ବିଚାର କରି ଶେଷ ଥର ପାଇଁ ନିର୍ବାଚନ ଯୁଦ୍ଧରେ ସାମିଲ ହେବାର ସଂକେତ ଦେଇଛନ୍ତି।
ପୁରା ଟୋଟାଲି ଆମେ ପୁରା ରେଡ଼ି, କିଛି ପ୍ରୋବ୍ଲେମ୍ ନାହିଁ। ଜର୍ଜ ତିର୍କୀ MLA vote ଦିଏ, ଏଇଟା ଲାଷ୍ଟ ମୋର ନିର୍ବାଚନ ପ୍ରତ୍ୟକ୍ଷ ଭାବରେ। ତା ଲାଗି ଲୋକଙ୍କ ସ୍ନେହ ଶ୍ରଦ୍ଧା ଅଛି। ଆଉ ଆମେ ଯାହା ଗେସ୍ କରୁଛୁ, ଆମେ ଲକ୍ଷାଧିକ ଭୋଟରେ ଜିତିବା।
ପଦ୍ମ, ଶଙ୍ଖ ନା ହାତ, କିଏ ମାରିବ ବାଜି? କାହା ଉପରେ ଲୋକ ବିଶ୍ୱାସ କରିବେ? ଜର୍ଜ ତିର୍କୀ, ଶଙ୍କର ଓରାମ, ଅନ୍ୟପକ୍ଷରୁ ବିଜେଡ଼ିରୁ କିଏ?
ସତ୍ତାର_ସତରଞ୍ଜ ପାଇଁ ବୀରମିତ୍ରପୁରରୁ କ୍ୟାମେରା ପର୍ସନ ଶିବଶଙ୍କର ସାହୁଙ୍କ ସହ ରାକେଶ ସାହୁ ଓ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।